ଆଜି ଲୋକସଭା ବାଚସ୍ପତି ନିର୍ବାଚନ ମଇଦାନରେ ଇଣ୍ଡିଆର ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର କେ ସୁରେଶ। ହେଲାନି ସହମତି। ସମର୍ଥନ ପୂର୍ବରୁ ଉପବାଚସ୍ପତି ପଦ ମାଗିଲେ ବିରୋଧୀ। ଆଜି ଦିନ 11ଟାରେ ସଂସଦରେ ଭୋଟିଂ। ସମସ୍ତ ସାଂସଦଙ୍କୁ ଉପସ୍ଥିତ ପାଇଁ ସବୁ ଦଳର ହ୍ୱିପ୍। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ବଢୁଛି କେଜରିୱାଲଙ୍କର ଅଡୁଆ। ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଶୁଣାଣି ପରେ ହେଫାଜତକୁ ନେଇପାରେ ସିବିଆଇ। ଗତକାଲି ତିହାର ଜେଲରେ କରିଥିଲା ପଚରାଉଚରା। ରାହୁଲ ଗାନ୍ଧୀ ହେବେ ବିରୋଧୀ ଦଳ ନେତା। ଇଣ୍ଡିଆ ବ୍ଲକ ପକ୍ଷରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବସିଥିବା ବୈଠକରେ ନିଷ୍ପତ୍ତି। ପ୍ରୋଟେମ୍ ସ୍ପିକରଙ୍କୁ ପତ୍ର ଲେଖାଯାଇଥିବା କଂଗ୍ରେସ ନେତା କେସି ବେଣୁଗୋପାଳଙ୍କ ସୂଚନା। ଟ୍ୱିନ୍ ସିଟି ସହ ଯୋଡ଼ି ହେବ ପୁରୀ। କଟକ, ଭୁବନେଶ୍ୱର, ପୁରୀ ହେବ ଟ୍ରିପଲ ସିଟି। ସହରାଞ୍ଚଳ ସମ୍ପ୍ରସାରଣକୁ ନେଇ ମତ ରଖି ନଗର ଉନ୍ନୟନ ବିଭାଗର ନୂଆ ପରିକଳ୍ପନା। ଗମନାଗମନ ସୁବିଧା ପାଇଁ ହେବ ଫ୍ଲାଏ ଓଭର ଏବଂ ବଦଳିବ ରାସ୍ତା ଡିଜାଇନ। ବିଭାଗ ପକ୍ଷରୁ ସମୀକ୍ଷା ବେଳେ ସୂଚନା ଦେଲେ ମନ୍ତ୍ରୀ। ଓଡ଼ିଶା କ୍ୟାଡର ଆଇଏଫ୍ଏସ୍ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ। କୋଏମ୍ବାଟୁର ବନସେବା ଅଧିକାରୀ ପ୍ରଶିକ୍ଷଣ ପ୍ରତିଷ୍ଠାନରେ କାର୍ଯ୍ୟରତ ଅଧିକାରୀ ଭି କାର୍ତ୍ତିକଙ୍କୁ ତତ୍କାଳ ଓଡ଼ିଶା ଫେରାଇ ନେବାକୁ ସିଓଏସ୍ଏଫ୍ଓଏସ୍ର ସୁପାରିଶ। ବଢ଼ିବ ପାଇକ ସ୍ମାରକୀ କଳେବର। 50 ଏକର ଜମିରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ପାଇକ ସ୍ମାରକୀ। ବରୁଣେଇ ପାହାଡ଼ ଉପରେ ନିର୍ମାଣ ହେବ ବକ୍ସି ଜଗବନ୍ଧୁଙ୍କର ସୁଉଚ୍ଚ ପ୍ରତିମୂର୍ତ୍ତି। ରୋପୱେ ସାଙ୍ଗକୁ ଖୋର୍ଦ୍ଧାଗଡ଼ର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ବିଜେପି ସରକାର। ଏବଂ ବଦଳିଲା ପାଣିପାଗର ମିଜାଜ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସନ୍ତାକାଲିଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା।